ତାପସ ପରିଡ଼ା ମୋର୍ ନାଁ। ଆସନ୍ତା ଜାନୁଆରୀ ୪ ତାରିଖରୁ ହେବାକୁ ଥିବା ଲୋକ ମହୋତ୍ସବର ଆଦ୍ୟ ପର୍ବ ଭାବରେ ଏଇଟା ଚିତ୍ରକଳା ପ୍ରଦର୍ଶନୀ ଯେନ୍ ହେବା, ସେଥିର୍ଲାଗି ଇ ମଞ୍ଚରେ ଆମର୍ ନୂଆ କଳାକାରମାନଙ୍କୁ ଆମେ ସୃଷ୍ଟି କରବାର୍ ଲାଗି, ଯେନ୍ମାନେ ଚିତ୍ରକଳାରେ ପେଣ୍ଟିଂରେ ରୁଚି ରଖିଛନ୍, ସେମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଲୋକ ମହୋତ୍ସବ କମିଟି ତରଫରୁ ଗୋଟେ ଏଇଟା ପ୍ରତିଯୋଗିତାରେ ରଖାହେଇଛି, ଯେନ୍ଟାକି ଆଗାମୀ ଲୋକ ମହୋତ୍ସବ ସମୟରେ ବୀର ବିର୍ସା ମୁଣ୍ଡା ପଡ଼ିଆରେ ଯେନ୍ ହେବା, ସେ ଜାଗାରେ ଆମେ ତାର ଯେନ୍ମାନଙ୍କରଟା ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ପେଣ୍ଟିଂ ମାନେ ଆମେ ପ୍ରଦର୍ଶିତ କରମୁ। ସମ୍ବଲପୁର ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲମାନଙ୍କୁ ଖବର ଦିଆଯାଇଥିଲା, ଆଉ ଯେନ୍ମାନେ ଏଥିରେ ଭାଗ ନେବାର୍ ଲାଗି ଇଚ୍ଛୁକ ସେମାନେ ଆସିଛନ୍। ସବୁ ସ୍କୁଲର ବହୁତ ଗୁଡ଼ିଏ ଅନୁଷ୍ଠାନ ମାନେ ଅଛନ୍, ଯେନ୍ମାନେ ଚିତ୍ରକଳା ପ୍ରତି ରୁଚି ରଖିଛନ୍, ସେମାନେ ଆସିଛନ୍। ପାଖାପାଖି ତ ଆସୁଛନ୍ ଯାଉଛନ୍, 1000 ପାଖାପାଖି ହେବେ, ଆଉ ବଢ଼େଇ ପାରିବେ ବୋଲି ଆମର ଆଶା ହେଉଛି। 12 ବର୍ଷ ବି ସବୁ କେଜି 1ରୁ ଧରିକରି ୟୁନିଭର୍ସିଟି ଲେଭେଲ୍ ତକ୍ ଏଇଟା କାର୍ଯ୍ୟକ୍ରମ କରାଯାଉଛି।
ନମସ୍କାର, ହଁ, ମୁଇଁ ନିବେଦିତା ଦାସ। ଆମର କଲା ଓ କଳାକାର ଗ୍ରୁପରେ ମୁଇଁ ଜଡ଼ିତ ଅଛି। ଇନ ଲୋକ ମହୋତ୍ସବ ଆମର ଆର୍ଟିଷ୍ଟ ଆଉ ଆମେ ତ ଇନ ସବୁ ସମସ୍ତଙ୍କର ସାଙ୍ଗେ ଆମେ ଜଡ଼ିତ ଅଛୁ। ତ ଇନ ଆଜି ଆମର ଆମେ ଇନ ଯେନ୍ ଜମା ହେଇଛୁ, ଆଜି ଯେନ୍ ଚିତ୍ରାଙ୍କନ ପ୍ରତିଯୋଗିତା ଅଛେ, ଇତାର ମୋଟିଭ୍ ହେଲା କି ଇନ ଯାହା ବି ଆମର ପେଣ୍ଟିଂ ଛୁଆମାନେ କରୁଛନ୍, ସବୁ ସ୍କୁଲରୁ ଆସିଛନ୍, ଆଉ ଇନ ଯାହା ବି କରୁଛନ୍ ସେମାନେ, ଏଇଟା ଆମର ଲୋକ ମହୋତ୍ସବରେ ଏମାନଙ୍କର ମାନେ ଆମର ସେନ ଡିପୋଜିଟ୍ ହେବା ଆଉ ଏକ୍ଜିବିସନ୍ରେ ଆମର ଏଇଟା ଦିଆହେବା। ତ ବହୁତ ଭଲ୍ ଲାଗୁଛେ କି ଏତେ ପ୍ରତିଯୋଗିତାମାନଙ୍କୁ ମାନେ ଦେଖିକି ପ୍ରତିଯୋଗୀମାନଙ୍କୁ କି ବହୁତ ସମସ୍ତେ ଆଜିକାଲି ଛୁଆମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ ଡ୍ରଇଂ ପ୍ରତି, ସେଇଟା ଗୋଟେ ଭଲ ଲାଗୁଛେ। ସମ୍ବଲପୁରୀ କଳା ସଂସ୍କୃତି ଉପରେ ସେମାନେ କିଛି ବି ଛୁଆରୁ ନେଇକି କଲେଜ ଲେଭେଲ୍ ତକ୍ ସେମାନେ ସମସ୍ତେ ଏଇଟା କରୁଛନ୍। ପ୍ୟାରେଣ୍ଟସ୍ ମାନେ ବହୁତ ଉତ୍ସାହିତ ଅଛନ୍ ତାଙ୍କ ଛୁଆମାନଙ୍କ ଲାଗି କି ହଁ, ମୋର୍ ଛୁଆର ଆଜି ମାନେ ଆଗ ତ ଏନ୍ତା ଜଣା ନାଇଁ ପଡ଼ୁଥାଇ କି କେନ୍ତାକିରି ଲୋକ ମହୋତ୍ସବରେ ଯାଉ ପେଣ୍ଟିଂ ବହୁତ ସାରା ଥିଲା। ଆଜିକାଲି ଗୋଟେ ଏକ୍ଜିବିସନ୍ ଯେନ୍ତା କରାହେଉଛେ ୱାର୍କସପ୍ ଟାଇପ୍ର, ସେଥିରେ କାଣା ସେମାନେ ଯାହା ବି ଡ୍ରଇଂ କରୁଛନ୍ ସମସ୍ତଙ୍କଟା ମେ ବି ଲାଗି ନାଇପାରେ, କିନ୍ତୁ ଯାହାର ଟିକେ ଭଲ୍ ହଉଛେ ସେଇଟା ସେମାନଙ୍କୁ ପେଣ୍ଟିଂଟା ଲଗେଇ ଯାଇପାରବା।
ଆମେ ବିକାଶର ଷ୍ଟୁଡେଣ୍ଟସ୍ ଆଉ ହାୟର ସେକେଣ୍ଡାରୀ ସ୍କୁଲର। ଇନକେ ଆମେ ହେଲାନ 9 ବଜେ ଆସିଛୁ। ଆମେ ସ୍କୁଲନୁ ନି ହେଲେ ବି 8 ବଜେନୁ ବାହାରିଥିଲୁ, ଇନକେ 9 ବଜେ ପହଞ୍ଚିଲୁ। ଏଇଟା 11 ବଜଲାନ ଆମେ ବନଉଛୁ। ପିଲାମାନେ ଦେଖିପାରୁଥିବେ ବନଉଛନ୍ ଏଇଟା ସବୁ, ହେତେବେଲୁ ଲାଗିଛନ୍, ସବେ ମେହନତ ବି କରୁଛନ୍। ଯାହା କଲେ ବି ଆମର ସମ୍ବଲପୁରର ସଂସ୍କୃତି ଏ, ଆମର କଲା ଏ, ଆମେ ହେତାର ଉପରେ ଧ୍ୟାନ ଦଉଛୁ। ବହୁତ ଭଲ ହଉଛେ ସବୁ କିଛି, ସବେ ବି କରୁଛନ୍ ମେହନତ ବନାଲେନ ବି। ଆମେ ଆମର ସମ୍ବଲପୁରର କଲା ଉପରେ ବନଉଛୁ।
ମୋର୍ ନାଁ ହଉଛେ ଗୋପୀନାଥ ରାମ। ଆମେ ଆଇଛୁ ଏଇ ବିକାଶ କଲେଜରୁ ନ। ପୁରା ସବୁଦିନ ବହୁତ ଭଲ ବନଉଛନ୍, ସବୁ ଦେଖୁଛୁ। ଆମେ ବି ବନାଲୁନ ଯେ ଆମର ଟିକେ ସବମିଟ୍ କରିଦେଲୁନ। ବାକି ସବୁ ବହୁତ ଭଲ ଲାଗୁଛେ, ପୁରା ନୂଆ ନୂଆ ପ୍ରକାର ଡିଜାଇନ୍ ଦେଖିବାକୁ ମିଳୁଛି ଏଇନା ପୁରା।
ମୋର୍ ନାଁ କାସିମ ଆଏ, ଆଉ ଆମର୍ ସମ୍ବଲପୁର ଲୋକ ମହୋତ୍ସବ ଲାଗି ଆଜି ଚିତ୍ରାଙ୍କନ କର୍ମଶାଳାଟେ ଆୟୋଜିତ କରାଯାଇଛି ଆମର୍ ଇନଡୋର୍ ଷ୍ଟାଡ଼ିୟମରେ ବ୍ୟାଡ଼ମିଣ୍ଟନର। ଆଉ ଇନୁ ଛୁଆମାନେ ସମସ୍ତେ ବହୁତ ଆମର୍ କଲଚର୍ ଆଉ ଟ୍ରାଡ଼ିସନ୍କେ ନେଇକରି, ସ୍ପୋର୍ଟସ୍ ଆଉ ହେରିଟେଜ୍କେ ନେଇକରି ଚିତ୍ରକଳା ମାନେ କରୁଛନ୍। ସେଟା ଆମର୍ ଆଗକେ ପ୍ରଦର୍ଶିତ ହେବା ଲୋକ ମହୋତ୍ସବର ଏକ୍ଜିବିସନ୍ ଗ୍ୟାଲେରୀରେ। ବହୁତ ସୁନ୍ଦର ସୁନ୍ଦର ଚିତ୍ର କାଟୁଛନ୍ ଛୁଆମାନେ ଆଉ ବହୁତ ଭଲ ଲାଗୁଛେ। ଛୁଆମାନେ ତ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ମଜା ଲାଗୁଛେ ଦେଖବାର୍ ଲାଗି ଆମକୁ ବି। ଆଉ ଇନୁ ଛୁଆମାନେ ବହୁତ ବଢ଼ିଆ ବଢ଼ିଆ ଚିତ୍ର କରୁଛନ୍, ପୁରା ହାଇଲି ପ୍ରଫେସନାଲ୍ ଟାଇପ୍ର ଚିତ୍ରମାନେ କରୁଛନ୍, ବହୁତ ଭଲ ଲାଗୁଛେ ଛୋଟ ଛୋଟ ଛୁଆମାନେ। ଏଇଟା ଆମର 9 ବଜେନୁ 12 ବଜେ ତକ୍ କରାହଉଛେ।